ମାତ୍ର 10 ମିନିଟ୍ରେ ଆମେ ବେସନ, ସୁଜି କିମ୍ବା ମଇଦା ବ୍ୟବହାର ନ କରି ମଧ୍ୟ ବହୁତ ବଢ଼ିଆ କୁଡ଼ୁମୁଡ଼ିଆ ପକୁଡ଼ି ବନେଇବା। ଘରକୁ ହଠାତ୍ କେହି ଗେଷ୍ଟ ଆସନ୍ତୁ କିମ୍ବା ସନ୍ଧ୍ୟାବେଳ ଜଳଖିଆରେ ଆପଣ ଏଇ ପକୁଡ଼ିକୁ କମ୍ ସମୟରେ ଆଉ ସହଜରେ ବନେଇ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏମିତିଆ କ୍ରିସ୍ପି ପକୁଡ଼ି କରିବା ପାଇଁ ଏଇଠି ମୁଁ ନେଇଛି ଅଧା କପ୍ ଚୁଡ଼ା। ଆପଣଙ୍କ ପାଖରେ ଯେମିତିଆ ଚୁଡ଼ା ଥିବ, ମୋଟା କିମ୍ବା ପତଳା, ଆପଣ ତାକୁ ନେଇପାରିବେ। ଚୁଡ଼ାକୁ ଆମେ 2-3 ଥର ଭଲ ଭାବେ ଧୋଇ ନେବା ଆଉ ତାପରେ ସେଥିରେ ଅଳ୍ପ କିଛି ପାଣି ଦେଇ ଚୁଡ଼ାକୁ ଭିଜିବାକୁ ରଖିଦେବା, ଯେମିତି ଚୁଡ଼ା ଟିକେ ନରମ ହେଇଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚୁଡ଼ା ଆଗ ଅପେକ୍ଷା ଫୁଲି ଯାଇଛି ଆଉ ନରମ ମଧ୍ୟ ହେଇଯାଇଛି। ତ ଏବେ ଏଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିନେବା ଆଉ ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ତାପରେ ଏଥିରେ ଦେଉଛି ଅଧା କପ୍ ଗହମ ଅଟା। ଆପଣ ଏଇଠି ଅଟା ଜାଗାରେ ମଇଦାର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଥିରେ ଦେବା ଅଧା କପ୍ ଦହି। ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ୟୁଜ୍ କରିବେ। ତା ସହିତ 1/4 କପ୍ ପାଣି ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇ ଆସିବା। ବ୍ୟାଟର ଏଠି ଆମକୁ ବେଶୀ ପତଳା ଦରକାର ନାହିଁ। ଯେମିତି ଅଲଗା ସବୁ ପକୁଡ଼ି କରିବା ପାଇଁ ବ୍ୟାଟର ଆମେ ବନାନ୍ତି, ସେଇଭଳି ଆମକୁ ଦରକାର। ଏଇଠି ଦେଖନ୍ତୁ କେମିତି ଅଛି। ତ ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ହାତରେ 2 ମିନିଟ୍ ପାଇଁ ଭଲ ଭାବେ ୟାକୁ ଫେଣ୍ଟି ନେବା। 2 ମିନିଟ୍ ପରେ ଏବେ ଆମେ ଏଥିରେ ବାକି ଜିନିଷ ସବୁ ଦେଇଦେବା। ତ ପ୍ରଥମେ ଏଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜିରା, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ଦେବା। ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ କରିକି ଦେଉଛି। କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଦେଇ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ସବୁ ଜିନିଷକୁ ଗୋଳେଇ ମିଶାଇଲା ପରେ ପକୁଡ଼ି ଛାଣିବା ପୂର୍ବରୁ ଶେଷରେ ଏଥିରେ 1/4 ଚାମଚ ବେକିଂ ସୋଢ଼ା ଦେଇ ଗୋଳେଇ ନେବା ଆଉ ତାପରେ ପକୁଡ଼ି ଛାଣିବା। ପକୁଡ଼ି ଛାଣିବା ପାଇଁ ତେଲକୁ ପ୍ରଥମେ ଭଲ ଭାବେ ଗରମ କରିବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ି ସବୁ ଗୋଲ୍ଡେନ୍ କଲର୍ ହେବା ଯାଇ ଛାଣିବା। ଆପଣ ଏଇ ସେମ୍ ବ୍ୟାଟରକୁ ବ୍ୟବହାର କରି ଅଧିକା ତେଲରେ ପକୁଡ଼ି ନ ଛାଣି ତାୱାରେ ଛୋଟ ଛୋଟ ପିଠା ପରି କରିକି ମଧ୍ୟ ଖାଇପାରିବେ। ଯେହେତୁ ଆମେ ଏଥିରେ ଚୁଡ଼ା ଆଉ ଅଟା ବ୍ୟବହାର କରିଛନ୍ତି, ତାକୁ ଯଦି ଆମେ ତେଲରେ ନ ଛାଣିବା, ସେଇଟା ଆଉ ଟିକେ ହେଲ୍ଦି ମଧ୍ୟ ରହିବ। ତ ଏଇଠି ମୁଁ ସବୁଯାକ ପକୁଡ଼ିକୁ ଗୋଲ୍ଡେନ୍ କଲର୍ ହେବା ଯାଇ ଛାଣି ନେଇଛି। ଆପଣ ଆକୁ ଯେକୌଣସି ଚଟଣି କିମ୍ବା ସସ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।